ରକ୍ତଦାନ ମହାପୁଣ୍ୟ, ଏହି ଉକ୍ତିଟିକୁ ଠିକ୍ ଭାବେ ବୁଝିପାରିଛନ୍ତି ଏହି ବାପା ଜଣଙ୍କ। ତେଣୁ ଧୁମଧାମ ସହକାରେ ମହା ଆଡ଼ମ୍ବରରେ ନୁହେଁ, ବରଂ ସମାଜର ହିତ ସାଧନ ପାଇଁ ତଥା ଅନ୍ୟର ଜୀବନକୁ କିପରି ବଞ୍ଚାଇ ହେବ, ସେହିଭଳି ଏକ ମହତ୍ ଚିନ୍ତାଧାରା ନେଇ ନିଆରା ଢଙ୍ଗରେ ଝିଅର ଜନ୍ମଦିନ ପାଳିଲେ କାକଟପୁର ଅଞ୍ଚଳର ଯୁବ ସାମ୍ବାଦିକ ଆଦିତ୍ୟ ରାଉତ। ଝିଅ ଅଭିଲିପ୍ସା ରାଉତଙ୍କ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଜାହାନ ପବ୍ଲିକ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଅଭିଲିପ୍ସାଙ୍କର 14ତମ ଜନ୍ମଦିନ ଅବସରରେ ସେ ପାଠ ପଢ଼ୁଥିବା ସେହି ସ୍କୁଲଠାରେ ହିଁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ବିଭିନ୍ନ ବର୍ଗର ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରକ୍ତଦାତାଙ୍କଠାରୁ ପାଖାପାଖି 50 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା।
ଅଭିଲିପ୍ସା ହେଉଛି ଆମର ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଥିବା ଷ୍ଟୁଡେଣ୍ଟ। ତାଙ୍କର ଫାଦର ଯେତେବେଳେ ମୋ ସହିତ ଡିସ୍କସନ୍ କଲେ କି ମ୍ୟାମ୍, ମୋ ଝିଅର କାଲି ବର୍ଥଡ଼େ ଅଛି, ମୁଁ ଗୋଟେ ଚାହୁଁଛି କିଛି ସୋସିଆଲ ଆମେ କାମ ସାହାଯ୍ୟ କରିବା ପାଇଁ, ସେଥିପାଇଁ ସେ କହିଲେ ମୁଁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରିବାକୁ ଚାହୁଁଛି, ଆପଣଙ୍କ ସ୍କୁଲ ତରଫରୁ ମୋତେ ଟିକେ ଗୋଟେ ସାହାଯ୍ୟ ଦରକାର ପଡ଼ୁଛି ସ୍କୁଲରେ ମାନେ ଆରେଞ୍ଜ କରିବା ପାଇଁ। ତ ମୁଁ ଚିନ୍ତା କଲି ଏଇଟା ବି ବହୁତ ଗୋଟେ ଭଲ କଥା, because of ସମସ୍ତେ ସମସ୍ତଙ୍କର ଛୁଆମାନଙ୍କର ଜନ୍ମଦିନ ହୋଟେଲରେ ପାଳନ କରୁଛନ୍ତି ବା ଲୋକମାନଙ୍କୁ ଭୋଜି ଏସବୁ ଆୟୋଜନ କରି ଦେଉଛନ୍ତି, କିନ୍ତୁ ସିଏ ଚାହୁଁଛନ୍ତି ଯେହେତୁ ରକ୍ତଦାନ ଗୋଟେ ମହତ୍ତ୍ୱପୂର୍ଣ୍ଣ କାମ, ତ ଆମ ସ୍କୁଲରେ ପିଲାମାନଙ୍କ ମଧ୍ୟରେ ଯେଉଁମାନେ ମାନେ ରହିଲେ ସେମାନେ ହେଉଛନ୍ତି ଆଜିର ନାଗରିକ, ଯେଉଁମାନେ କାଲିର ଭବିଷ୍ୟତ। ତେଣୁକରି ସେମାନେ ବି ଜାଣିବା ଦରକାର ଯେ ରକ୍ତଦାନ ଗୋଟେ ମହତ୍ତ୍ୱପୂର୍ଣ୍ଣ ବୋଲି। ଆମ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷଣୀୟ ରହିଲା, ସୋସାଇଟି ପାଇଁ ମଧ୍ୟ ଗୋଟେ ବାର୍ତ୍ତା ରହିଲା ଯେ ଗୋଟେ ଝିଅର ତା ଜନ୍ମଦିନରେ ରକ୍ତଦାନ ଶିବିର କରି ଯେଉଁ ରକ୍ତ ସଂଗ୍ରହ କରାଯାଉଛି, ହୁଏତ କାଲି ଗୋଟେ କେଉଁ ମରଣ ମୁହଁରେ ପଡ଼ିଥିବା ଲୋକକୁ ସାହାଯ୍ୟରେ ଆସିପାରିବ। ଏଇଟା ରହିଥିଲା ମୁଖ୍ୟ ଲକ୍ଷ୍ୟ।
ସାରା ଭାରତରେ ଯେଉଁଠି 15 ମିଲିୟନ ୟୁନିଟ୍ ବ୍ଲଡ଼ ଦରକାର ହେଉଛି, ସେଠି 11 ମିଲିୟନ ୟୁନିଟ୍ ବ୍ଲଡ଼ ବର୍ତ୍ତମାନ ଆଭେଲେବିଲିଟି ହେଉଛି, ଯାହାଫଳରେ 4 ମିଲିୟନ ୟୁନିଟ୍ର ବ୍ଲଡ଼ ସର୍ଟେଜ୍ ଅଛି। ସେଥିପାଇଁ ସାରା ଭାରତର ଲୋକ ଚାହିଁବା ଦରକାର, ସମସ୍ତେ ରକ୍ତଦାନ କରିବା ପାଇଁ ଆଗେଇ ଆସିବା ଦରକାର ଏବଂ ରକ୍ତ ବିନା କାହାରି ଜୀବନ ଯାଉ, ଏଇଟା ମୁଁ ହୃଦୟଙ୍ଗମ କଲି ଯେ ରକ୍ତ ବିନା କାହାର ଜୀବନ ନଯାଉ। ସେଥିପାଇଁ ମୋ ଝିଅର ଜନ୍ମଦିନରେ ଏଭଳି ଏକ କାର୍ଯ୍ୟକ୍ରମକୁ ହାତକୁ ନେଲି। ତା ନିଜ ସ୍କୁଲ, ସେ ଯେଉଁ ସ୍କୁଲରେ ପଢ଼ୁଛି, ଜାହାନ ପବ୍ଲିକ ସ୍କୁଲ, ତାଙ୍କ ଡାଇରେକ୍ଟର ମ୍ୟାଡ଼ାମ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତଙ୍କର ସହଯୋଗରେ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ନା କଟାଗଲା କେକ୍, ନା ହେଲା ଭୋଜିଭାତ, କିଛି ଅଲଗା ପ୍ରକାରରେ ପାଳନ ହେଲା ଜନ୍ମଦିନ। ରକ୍ତଦାନ ଶିବିର ଆୟୋଜନ କରି ଅଭିନବ ଉପାୟରେ ଝିଅର ଜନ୍ମଦିନ ପାଳନ କରିଥିବାରୁ ବିଭିନ୍ନ ମହଲରୁ ଏହି ପରିବାରକୁ ଛୁଟୁଛି ପ୍ରଶଂସାର ସୁଅ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।